ଗୁଟକା ଖାଉଛନ୍ତି ବା ଯେଉଁମାନେ ପାନ ଭିତରେ ତମ୍ବାକୁ ଦେଇକି ଖାଉଛନ୍ତି, ମୁଁ ସେଇମାନଙ୍କ କଥା କୁହେ। ସେଇ ଜିନିଷଟା ଯେ ଯେଉଁଟା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ମୁଁ ସେଇଟାକୁ କୁହେ, ଲୋକଙ୍କୁ ଅନୁରୋଧ କରେ ଯେ ସେଇଟା ଖାଆନ୍ତୁନି। ଆପଣଙ୍କର ଜୀବନ ମୂଲ୍ୟବାନ, ଆପଣଙ୍କ ପରିବାର ମୂଲ୍ୟବାନ, ତେଣୁକରି ତାକୁ ଖାଆନ୍ତୁନି। ତେଣୁକରି ସେଇ ପାନ, ବିଡ଼ି, ସିଗାରେଟ୍, ମଦ, ଏଇସବୁ ଜିନିଷକୁ ଟିକେ ମୁଁ କହେ ଯେ ଲୋକମାନଙ୍କୁ ଟିକେ ଦୂରେଇକି ରହିବା ପାଇଁ ସେଇ ଜାଗାରେ। କିନ୍ତୁ ହଁ, ପାନକୁ ଯଦି କହିବେ, ପାନ ତ ହେଉଛି ଆମର ଗୋଟେ ଡାଇଜେଷ୍ଟିଭ୍ ମେଡ଼ିସିନ୍ କହିଲେ ଅତ୍ୟୁକ୍ତି ହେବନି। ଯଦି ଆପଣ ଖାଲି ପାନ ଚୋବେଇକି ଖାଉଛନ୍ତି, ତାହେଲେ ଇନଡାଇଜେସନ୍ ବା ଯାହା ବି ହେଉଛି ବା ଡାଇଜେଷ୍ଟିଭ୍ ପ୍ରୋସେସଟା ଆପଣଙ୍କର ଭଲ ରହିବ। ତେଣୁକରି ପାନ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କିନ୍ତୁ ତା ଭିତରେ ଯେଉଁ ଜିନିଷ ଗୁଡ଼ିକ ପଡ଼ୁଛି, ସେଇଟା ପଡ଼ିଲା ପରେ ସେଇଟା ଆମ ଦେହ ପାଇଁ ଭଲ ନୁହେଁ।
ତାହେଲେ ପାନ ଖାଇକି ଗୁଡୁ ଗ୍ୟାଙ୍ଗଷ୍ଟର ମହାରାଜାରେ ବସିକି ଦେଖିବେ ନା?
ହଁ, ଦେଖିବେ, କାହିଁ ଦେଖିବେନି?
ଦର୍ଶକମାନେ?
ଦର୍ଶକମାନେ ନିଶ୍ଚୟ ଦେଖିବେ।
ନାଇଁ।
କାଲିକି ତ ଆହୁରି ବଢ଼ିଯିବ, ଏ ପୁରା ଚାଲିବ। ଏ ଓଡ଼ିଶାର ଗଣପର୍ବ, ତେଣୁକରି ଏ ଗଣପର୍ବକୁ ସମସ୍ତ ଦର୍ଶକମାନେ ଉପଭୋଗ କରନ୍ତୁ, ପାନ ସହିତ, ଦୋଳି ସହିତ, ପିଠା ସହିତ ଗୁଡୁ ଗ୍ୟାଙ୍ଗଷ୍ଟର। ହଁ।
ରଜ ପାନ ଖାଇ ମଜା ନେବେ।